ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଏତେ ଭଲରେ ଯାହାକି ଏମିତି ଖରାପ ରାସ୍ତାରେ ବି ଯିବାକୁ ପଡ଼ୁଛି। ତ ଯାହା ବି ହଉ, ଭଲରେ ଅଛି ମୁଁ। ତ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଯେଉଁ କୁହନ୍ତି ଧାନ ଚାଷ, ଧାନ ଚାଷ କେତେ କ୍ୱାଲିଟିରେ ହେଇଛି ସବୁ, ତ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ସାଇଡ଼୍ରେ ବର୍ତ୍ତମାନ ଏମିତି ହେଇଛି। ତ ଆପଣଙ୍କ ସାଇଡ଼୍ରେ କେତେ କ୍ୱାଲିଟିର ଧାନ ଚାଷ ହେଇଛି, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ତ ସବୁ ସାର ବି ମାରା ସରିଗଲାନି। ତ ଏପଟେ ବି ଦେଖୁଛନ୍ତି, ସାର ଫାର ମାରା ହେଇଛି। ତ ଏ ହେଉଛି ଚିଙ୍ଗୁଡ଼ି ଚାଷ, ମାନେ ଯାହାକୁ କୁହନ୍ତି ଭେନାମି ଚାଷ। ତ ଦେଖୁଛନ୍ତି, ସବୁ ଏରିଏସନ୍ ଚାଲିଛି ବର୍ତ୍ତମାନ। ତ ପୁରା ରାତି ଯାକ ଏରିଏସନ୍ ଚାଲେ, କାରଣ ଏରିଏସନ୍ ବନ୍ଦ କରିଦେଲେ ପ୍ରାୟ ମାଛ ତ ହୁଏତ ମରିବାର ଚାନ୍ସ ବଢ଼ିଯାଏ। ସେଥିପାଇଁ ଏରିଏସନ୍ ସବୁବେଳେ ଚାଲିଛି ଏବଂ ଚାଲିବ ମଧ୍ୟ। ତ ଦେଖୁଛନ୍ତି, ଆମ ସାଇଡ଼୍ରେ ପ୍ରାୟ ହମେଶା ଚିଙ୍ଗୁଡ଼ି ଚାଷ ଚାଲିଛି। ତ କେତେ ଡେଞ୍ଜର ରାସ୍ତା। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା, ଆମର ଡିଜାଇନ୍ କାମ ଆରମ୍ଭ ହେଇଛି। ତ ସେଣ୍ଟରିଂ ହେଉଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ।
କେତେ ଗୁଡ଼ାକ ଜିନିଷ ଏଠି ହେଲାଣି।
ହଁ।
ଆଉ ଝରକା।
କିଏ ଝରକା? ହଁ।
ସାଇଡୁ କାଟିବା, ସେଠି କାଟିଦେବୁ।
ତ ଫାଇନାଲି ଆମର ଡିଜାଇନ୍ ପାଇଁ ସେଣ୍ଟରିଂ ରେଡ଼ି ହେଇଗଲା। ଆମ ଗାଲୁ ଭାଇ ଆସିଥିଲେ।
ପୁରା ଖାବାର ନାହିଁ, ସେ ପୁରା ତଳେ ରହିଲା।
ହଉ।
ଆଉ ଅସୁବିଧା କିଛି ନାହିଁ।
ଏଇ, ସେ କିଛି ଅସୁବିଧା ନାହିଁ, ଆଉ କିଛି ନାହିଁ। ଏକ ଦୁଇ ବାଲ୍ଟିରେ ଝୋଳ ମାଗି ସବୁ ମୁକୁନ୍ଦରେ ଢାଳି। ତ ଫାଇନାଲି ଆମର ସେଣ୍ଟରିଂ କମ୍ପ୍ଲିଟ୍ ହେଇଗଲା। କାଲିକି ଆସିଲା ପରେ ଆମର ଇଟା ଥକା ହେବ। ଇଟା ଥାକେଇକି ଡିଜାଇନ୍ ହେବ। ତ କାଲି ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ସେ ଯନ୍ତ୍ର ତଳକେ ଅଲକି ଦେ। ହାଇ, ଉପରେ ଜଳ ଭରା ହେଇକି ଅଛି ଗୋ। ହଁ, ଏତକ ନେଇଯିବ। ନା ନା, ଉପରେ ଏଠି କେଇଠି ପାଣି ବସିବ? ଆଉ ବାଲ୍ଟି ଦେଇଦେବ। ଏଠି ପାଣି କାଟ ଯିବ ନାଇଁ ସ। ଭଡ଼ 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 ଡାକି ଜଳ ଯାକ। ନିଅ, ବାଲ୍ଟିଟା ଧର। ଟିକେ ଅଛି। ନା ନା, ଆଉ ଦରକାର ନାହିଁ।
ଜରି ଭଲ କି ପୁରା ଜଡେଇ ଦବ ଏକଦମ।
ମୁଁ ତ ଫାଷ୍ଟରୁ କହିଦେଇଛି।
ନା, ସେ ଜରି ଜଡେଇ ଦେଇକି ଇଏ ଡାକିଦିଅ।
ହଁ, ଛାତ ପକେଇଦେବ କୋଉଠି?
ତା ମଥା ମୁହଁରେ କି ମାରିଦବ, ଦେନେ ଆଉ ତା ଭିତରକୁ ପଶିବନି।
ଦାଉଲଟା ବି ଯାଇ ଉଠିନିଅ, ଦାଉଲଟା ଉଠିନିଅ, ହେଇ ବାଲିର ଦାଉଲଟା ଉଠିନିଅ ଆଗେ।
ମଙ୍ଗଳା ମନ୍ଦିରକୁ ପୁରା ଚାପି ଯାଇ ପୁରା।
ତ ଫାଇନାଲି ଆଜିକା ପାଇଁ ତ ଆମର କାମ ସରିଗଲା। ତ ଆସନ୍ତାକାଲି ଆସିଲେ ପୁଣି ଡିଜାଇନ୍ କାମ ଚାଲିବ। ତ ମୁଁ ତ ଅଛି ଆପଣମାନଙ୍କ ପାଇଁ, ନିଶ୍ଚିତ ଦେଖେଇବି ଆପଣଙ୍କୁ। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନିଶ୍ଚିତ। କିସ ଖରାପ ହେଇଯିବ ଡିଜାଇନ୍?
ମସଲା ପଡୁନି।
ଆଚ୍ଛା, ମୁଁ ତ କାଲି ପାଖରୁ କହିଛି ସେଇଟା ରେଡ଼ି କରିଦେବ। ଫାଷ୍ଟ ଆସିକି ମୁଁ କହିଛି ଯାହା ଦେନେ ହବ।
ହଁ, ଲୁଗା ଦେନେ ବି ହବ।
କିନ୍ତୁ
ବାସନା।
କିନ୍ତୁ ଜରି ହେନେ ଭଲ ହବ। ଏ ମସଲା ସିମେଣ୍ଟ ପାଣି ପାଇଗଲେ ଯାହା ଟିକେ ଧରି ନେବ।
ସେ ସିମେଣ୍ଟ ପାଣିଟା
ସେ ଆହୁରି 650 ଛିଡ଼ିକି ରହିଯିବ ଖୋଲିଲା ବେଳକୁ।
ମୁହଁରେ ଆମେ ସେ ଜରି ଇଏ ଟେଷ୍ଟ ମାରିଦବ।
ତ ଫ୍ରେଣ୍ଡସ୍, ଆଜି ଆମର ଶାଳୀ ଏବଂ ସଡ଼ୁ ଆସିଛନ୍ତି ଏବଂ ତାଙ୍କ ପିଲାମାନେ ଆସିଛନ୍ତି। ତ ଦେଖନ୍ତୁ, ଏ ଆମ ଇଏ ଆମର ସାନ ଝିଆରୀ, ସେ ଡ୍ୟାନ୍ସ କରୁଛନ୍ତି ଟିକେ ଟିକେ, କାରଣ ମୋବାଇଲରେ ଗୀତ ବାଜୁଛି, ସେଥିପାଇଁ ଡ୍ୟାନ୍ସ ହେଉଛି। ଏଠି ଆମର ପୁତୁରା ଛୁଆ ଜଣେ ଶୋଇଛନ୍ତି ନିଘୋଡ଼ ନିଦରେ। ତ ଦେଖିପାରୁଥିବେ ବର୍ତ୍ତମାନ। ତ ମୁଁ କାମରୁ ଆସିକି ବର୍ତ୍ତମାନ ଖିଆଖୁଇ ସାରିଦେଲି। ତ ଫାଇନାଲି ସେପଟେ ଆମର ସଡ଼ୁମାନେ ଶାଳୀମାନେ ଖାଇତେ ବସିଛନ୍ତି। ଦେଖୁଛନ୍ତି, ସବୁ ଖିଆଖୁଇ ଚାଲିଛି ଏଠି। ତ ଆଜି ଆମର ଚିକେନ୍ ହେଇଥିଲା, ତ ତା ସହିତ ପାପଡ଼, ପିଆଜ, ଲଙ୍କା। ତ ଟାଇମ୍ ସର୍ଟ ପାଇଁ କିଛି ବେଶୀ କିଛି କରି ହେଇନାହିଁ ଆଜି। ତ କାରଣ ମୁଁ ବି ଯାଇଥିଲି କାମକୁ, ଚିକେନ୍ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ତେଣୁ କେବଳ ସିଙ୍ଗଲ୍ ଚିକେନ୍, ପାପଡ଼। ଦେଖୁଛନ୍ତି, ଆମ କଟିମା ବି ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ଓ ତ ସେ ବି ଭଲ ଭିଡ଼ିଓ କରୁଛି ଜଣାପଡ଼ୁଛି ମୋତେ। ଦେଖିଲା ବେଳକୁ ସେ ଡ୍ୟାନ୍ସ ଦେଖୁଛି, ସେ ଆଉ କିଛି କରୁନାହିଁ। ତ ସେପଟେ ଆମ ଶାଳୀ ଭାତ ଖାଇଲେନି, ତ ମଲ୍ଲି ଯିଏ ସେ ମୁଢ଼ି ଖାଇଲେ ମାଂସ ଦେଇକି। ତ ଯାହାର ଯେଟା ପସନ୍ଦ ସେ ସେଇଟା ଚଏସ୍ କଲେ। ତ ଆମେ ସମସ୍ତେ ଭାତ ଖାଇଲୁ, କେବଳ ସିଏ ମୁଢ଼ି ଖାଇଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର ଥିଲା, ତ ସେ ପାର୍ସଲଟା ଆସିଗଲା। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ପାର୍ସଲ। ଖୋଲ, ଖୋଲ ସିଲ୍ଟାକୁ।
ଯାଇଥିଲି ସ୍କୁଲ ବିଲକୁ।
ତମ ଦିଦି କିଏ ଶିଖେଇବ ଠିକ ନାହିଁ, ସିଏ ଚଲେଇବ ସ୍କୁଟି। କ'ଣ ଇଏ କାଇଁ ସେଟା ଗୋଟେ ବ୍ଲେଡ୍ ଥିଲା ନା ବାପା?
ହଁ।
ଆଉ ପଛରେ ଦେ।
କିସ କରିବୁ ଏ ଏତେ ଆକୁ?
ଚାଲିଛି ତ।
ହଁ।
କହିତ ହବନି, ଖାଲି କରିଦେ।
ସେଗୁଡ଼ା।
ଚାବି, ଖାନଦାନୀ ଚାବି। ଠିକ ଅଛି ତ? ଇଏ ଆଗେ ନ ଖୋଲି ନାହିଁ।
ହଁ।
ରୁହ, ସବୁ କାଢନା ଦେଖି ସେଇଟାର ଏଇଟା ହଉଛି କି?
ନାଇଁ।
ଠିକ ଅଛି।
ତା ବୋଡ ତା ବଡ ଭଉଣୀକି କହୁଛୁ ସ୍କୁଟି ଚଲା ଶିଖେଇ ଦେ।
କେତେ ଖୋଲିବୁ ଏଇଟା? ଆଉ ଗୋଟେ ଖୋଲିଦେଲେ ଯାଇ।
ରୁହ ଟିକେ, ଖୋଲନା, ହବନି ବାପା, ରହିଯା। ସବୁ ହବନି।
ଯଦି ଏ ଚାବିଟା ଖୋଲି ପାରିବନି, ଏଟା ଭାଙ୍ଗି ଦବନି, ଖୋଲିଦେବି। ଚୁମ୍ବକ 10ଟା ଆଣିବ ହେଲା।
ଆମର
ଏଇଠି ଏକାଥରେ ନଗେଇଦବ, ଖୋଲିଯିବ ପୁରା ଡାଇକିନା ମାରିବ।
କାହାର? ହଁ, ତାଙ୍କର ବି ଏଇ ସ୍କୁଟି। ସିଏ
ସେ ବଡ ଗାଡି ଚଢେଇ ଦିଏ।
ସିଏ ହଁ, ଏ ଗାଡି କାଟତେ ଭାଇଜା।
ଦେଖୁଛନ୍ତି, ଏଇ ଜିନିଷଟି ଆଜି ଆମର ଆସିଲା।
ନାଇଁ।
ସିକ୍ରେଟ ଲକର କି ସେଟା ସବୁ ଆସେ ଏରକମ ଖୋଲିବ କି ସେଟା?
ଚାରିଟା ଆସିଛି।
ସେଇଟା ମତେ ଟିକେ ଦିଅ। ଖୋଲିଲି।
ତ ଦେଖୁଛନ୍ତି, ବର୍ତ୍ତମାନ ଚାରିଟା ଲକର୍ ଚାବି ଆମର ଆସିଲା। ତ ସିକ୍ରେଟ୍ ଲକର୍, ପଇସା ପତ୍ର ଟିକେ ବେଶୀ ହେଇଗଲାଣି।
କୋଉଥିରେ ଥିଲା?
ତ ସେଇଟା ଗୋଟେ ସିଙ୍ଗଲ ଅଛି ନା, ଦେଖ। ଆଉ ଏଇଟା ଖୋଲିଛି।
ମୋର ଖାଇପାରିବିନି, ମୋ ଚାଞ୍ଚି ପାରିବିନି। ମଉସାକୁ ଦେ, ଫାଳ କରିଦେବେ।
ଦେଖି।
ଖା।
ହଁ?
ଖା।
ବାଞ୍ଚା, ନା ନା, ମୋର ଖାଇପାରିବିନି।
ଖା।
ମାମାକୁ କୁହ, ମାମାକୁ କୁହ, ଦାଉଲରେ ଚିରିଦେବ।
ମାମାକୁ ଆଇକି ନେଇ।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ଚପଟ ମୁଡ଼ା।
ଏଇ ଚାରିଟା ଆସିଲା। ତ ପଇସା ପତ୍ର ଟିକେ ବେଶୀ ହେଇଗଲାଣି, ତ ସେଥିପାଇଁ ଆଣା ହେଇଛି।
ଏଟା ବି ଖୋଲି ହବ ଏଇଟା।
ତ ପଇସା ପତ୍ରରେ ଚାବି ଲଗେଇ ରଖାଯିବ।
I ଖା।
ବାବା।
ଏ ହେଉଛନ୍ତି ଆମର ଶାଳୀ ମହୋଦୟ।
I ଖା। ତମ ଝୁଲା ଖାଇ ଶୁଖୁଆ ତ ଖାଇଲୁ। କାହାର ବିଲା ଯୋଗ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।